ଦେଖନ୍ତୁ, ଆମେ ଯେଭଳି ଭାବେ ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ଆସିଛି, ସମଗ୍ର ମାନବ ଜାତି, ଦେଶ ଏବଂ ଆମ ରାଜ୍ୟ ମଧ୍ୟ କରୋନା ମହାମାରୀରୁ ଠିକ୍ ଭାବେ ସଳଖିକି ଠିଆ ହେଇପାରିନି। ସେ ସମୟରେ ଯେଭଳି ଭାବେ ଅହେତୁକ ପେଟ୍ରୋଲ ଡିଜେଲ ଦର, ଗ୍ୟାସ୍ ଦର ହୁ ହେଇ ବଢ଼ି ଚାଲିଛି, ଆମେ ବାରମ୍ବାର ଡିମାଣ୍ଡ କରିଛୁ, ଏଥିପାଇଁ ରାଜ୍ୟ ସରକାର ଦାୟୀ, ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଦାୟୀ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଉଭୟ ବିଜୁ ଜନତା ଦଳର ସରକାର ଏବଂ ଭାରତୀୟ ଜନତା ପାର୍ଟି ଉଭୟ କାମ କରୁଛନ୍ତି। ଆମେ ଓଡ଼ିଶା ବନ୍ଦରେ ଚେଷ୍ଟା କଲେ, ସରକାରଙ୍କୁ ବାରମ୍ବାର ଉପରେ ଚାପ ପଡ଼ିଲା ଯେ ଯେଭଳି ଭାବେ ଦର ବଢ଼ିଛି ତାକୁ ନିୟନ୍ତ୍ରଣକୁ ଆଣନ୍ତୁ। ବାରମ୍ବାର ସରକାର କହୁଛନ୍ତି ଆମ ହାତରେ କଣ୍ଟ୍ରୋଲ ନାହିଁ, ଆମେ ନିୟନ୍ତ୍ରଣ କରିପାରିବୁନି। ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଆଗରେ ଆମେ ଡିମାଣ୍ଡ ମଧ୍ୟ ରଖିଲୁ ଏବଂ ଏବେ ଦେଖିବେ ଆମେ ସରକାରଙ୍କ ପାଖରେ ଅଲ୍ଟିମେଟମ୍ ରଖିଛୁ, ମାନ୍ୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ରଖିଛୁ, ଆପଣଙ୍କ ମାଧ୍ୟମରେ ଜଣେଇଛୁ, ଯଦି 3-4 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ ନ ହୁଏ, ସରକାରୀ ଅର୍ଥରେ ଯେଉଁ ହୋର୍ଡ଼ିଂ ଲାଗିଛି, ପ୍ରଚାର ପ୍ରସାର କରାଯାଉଛି ପେଟ୍ରୋଲ ପମ୍ପ ମାନଙ୍କରେ, ତାକୁ ଯୁବ କଂଗ୍ରେସ ଓହ୍ଲାଇବା ପାଇଁ କାମ କରିବ। ନାଇଁ, ଦେଖନ୍ତୁ, ଯୁବ କଂଗ୍ରେସ ହେଉଛି ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ କଂଗ୍ରେସ ପାର୍ଟିର। ଯେଉଁ ଦାୟିତ୍ୱ ମାନ୍ୟ ନେତୃତ୍ୱ ଯାହା ଦାୟିତ୍ୱ ଯୁବ କଂଗ୍ରେସ ପ୍ରତି ଦେବେ, ନିଶ୍ଚିତ ଭାବେ ତାକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ, ଯୁବ କଂଗ୍ରେସକୁ ମଜବୁତ କରିବା ପାଇଁ, ବିଶେଷ କରି ଯୁବ କଂଗ୍ରେସକୁ ମଜବୁତ କରିବା ପାଇଁ ରଣନୀତି ଅଲରେଡ଼ି ତିଆରି ହୋଇଯାଇଛି। ଆମେ ଜିଲ୍ଲା କମିଟି, ଜିଲ୍ଲା ସଭାପତି ନିଯୁକ୍ତି ହୋଇଯାଇଛି, ରାଜ୍ୟ କମିଟି ହେଇକି ପ୍ରଭାରୀ ମଧ୍ୟ ନିଯୁକ୍ତି ହେଇଛି। ଏବେ ତଳ ଲେବୁଲରେ ପୁଣି ବିଧାନସଭା ଏବଂ ବ୍ଲକ ଲେବୁଲରେ କାର୍ଯ୍ୟକ୍ରମକୁ ଆହୁରି ସ୍ଥିର ସୁଦୃଢ଼ କରାଯିବ, ସଂଗଠନକୁ ମଜବୁତ କରାଯିବ। ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଆମେ ସ୍ୱାଧୀନତା ପୂର୍ବଠାରୁ ବି କଂଗ୍ରେସର ଇତିହାସ ଅଛି, ଯାହା ଆମେ ଜାଣୁଛେ, ସମସ୍ତେ ଜାଣିଛେ। ଯଦି ଭାରତବର୍ଷକୁ ଆମେ ଦେଖିବା, ତେବେ କଂଗ୍ରେସ ବିନା ଭାରତବର୍ଷରେ କେବେ ନା ସମ୍ବିଧାନ ମଜବୁତ ହେଇପାରିଥିଲା, ପୂର୍ବରୁ ହେଇଥିଲା, ନା ଆଜି ଅଛି, ନା ଆଗକୁ ହେଇପାରିବ ବିନା କଂଗ୍ରେସରେ। କଂଗ୍ରେସ ପାର୍ଟି ଭାରତବର୍ଷ ପାଇଁ ଏବଂ ଗଣତନ୍ତ୍ର ପାଇଁ ନିହାତି ଆବଶ୍ୟକ। ଏବଂ ଯେଭଳି ଭାବେ ବର୍ତ୍ତମାନ ଗୋଟେ ସାଇବର ଆର୍ମି ତିଆରି କରି କିଛି ସାମ୍ପ୍ରଦାୟିକ ସଂଗଠନ ଗୁଡ଼ିକ ଶକ୍ତିଆନ ହେଇଯାଇଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଏବଂ ଯେଉଁ ଝୁଟ ବୋଲୋ, ବାର ବାର ବୋଲୋ, ଜୋର ସେ ବୋଲୋ ଯେଉଁ କନସେପ୍ଟ ସେମାନେ ତିଆରି କରିଛନ୍ତି, ତାକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ।